ଆଖି ଆଗରେ ୭ ଲକ୍ଷ_ଟଙ୍କାର_ସମ୍ବଲପୁରୀ ଶାଢ଼ୀ ଚୋରି କରି ନେଇଗଲେ। ଗତ ଶନିବାର ଦିନ ଦ୍ୱିପହର ପ୍ରାୟ 1ଟା ବେଳେ ଅନୁଗୁଳ ସହର ନିକଟ ବୟନିକା ସାମ୍ନାରେ ଲାଗିଥିବା ଏକ ଦାମୀ କାରରୁ 6 ଜଣ ମହିଳାଙ୍କ ସମେତ ଜଣେ ବ୍ୟକ୍ତି କାରରୁ ଓହ୍ଲାଇଥିଲେ। ଦାମୀ କାର ଓ 6 ଜଣ ମହିଳା ଆସିଥିବା ଦେଖି ଅଧିକ ଟଙ୍କାର ଶାଢ଼ୀ କିଣିବେ ବୋଲି ଆଶା କରିଥିଲେ ଷ୍ଟୋର କର୍ମଚାରୀ। ହେଲେ ଦାମୀ କାରରେ ଆସିଥିବା ସେହି ମହିଳାମାନେ ଯେ ଚୋରଣୀ ହୋଇଥିବେ, ସେମାନଙ୍କ କଳ୍ପନା କରିନଥିଲେ। ଷ୍ଟୋରର କିଛି କର୍ମଚାରୀ ଖାଇବାକୁ ଯାଇଥିବା ବେଳେ 2 ଜଣ କର୍ମଚାରୀ ଥିଲେ। ସେମାନେ ଭଳିକି ଭଳି ଶାଢ଼ୀ ଦେଖାଉଥିବା ବେଳେ କେତେକ ମହିଳା ଜଙ୍ଘରେ ଏକାଧିକ ଦାମୀ ଶାଢ଼ୀକୁ ଲୁଚାଇ କାରରେ ଛାଡ଼ି ଆସୁଥିଲେ। ମହିଳାମାନେ ଷ୍ଟୋର ଛାଡ଼ିବା ପୂର୍ବରୁ ପ୍ରାୟ ୭ ଲକ୍ଷ_ଟଙ୍କାର_ସମ୍ବଲପୁରୀ ଶାଢ଼ୀ ଚୋରାଇ ନେଇଥିଲେ। ଏନେଇ ବୟନିକା ପକ୍ଷରୁ ଥାନାରେ ଲିଖିତ ଅଭିଯୋଗ ପରେ ପୋଲିସ ଖୋଳତାଡ଼ ଚଳାଇଛି। ଖବର ପାଇବା କ୍ଷଣି ଅନୁଗୁଳ ଆଇଆଇସି ପ୍ରକାଶ ଚନ୍ଦ୍ର ମାଝୀଙ୍କ ନେତୃତ୍ୱରେ ପୋଲିସ ଟିମ୍ ଓ ବୟନିକାରେ ପହଞ୍ଚି ପଚରାଉଚରା କରିଥିଲା। ସିସିଟିଭି ଯାଞ୍ଚରୁ ମହିଳାଙ୍କ କାରନାମା ଜାଣିବା ପରେ ପୋଲିସ ଛାନଭିନ ଚଳାଇଛି। କାରଟି 55 ନମ୍ବର ଜାତୀୟ ରାଜପଥରେ ବଡ଼କେରା ଆଡ଼କୁ ଯାଇଥିବା ଜଣାପଡ଼ିଛି। Bureau report,